ସଚେତନ ହୋଇ ସୁରକ୍ଷିତ ରହିଲେ ଏଡସ୍ ହଟିବ। ପ୍ରତିବର୍ଷ ଡିସେମ୍ବର ମାସର 1 ତାରିଖଟିକୁ ବିଶ୍ୱ ଏଡସ୍ ଦିବସ ରୂପେ ସମଗ୍ର ଦେଶ ଓ ରାଜ୍ୟର ସମସ୍ତ ଜିଲ୍ଲାରେ ପାଳନ କରିବା ସହ ସଚେତନ କରାଯାଉଛି। ଗଞ୍ଜାମ ଜିଲ୍ଲାରେ ଅଧିକ ଏଡସ୍ ରୋଗୀ ରହିଥିବା ବେଳେ ବୁଗୁଡ଼ାରେ ଆଜି ସୁଦ୍ଧା 610 ଜଣ ଏଡସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 30 ଜଣଙ୍କ ମୃତ୍ୟୁ ହୋଇଛି, କିନ୍ତୁ ଚଳିତ ବର୍ଷ 3 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଆଜି ସୁଦ୍ଧା ମୋଟ 1902 ଜଣ ଚିହ୍ନଟ ହୋଇଥିବା ବେଳେ 290 ଜଣଙ୍କର ମୃତ୍ୟୁ ହୋଇଛି। ଚଳିତ ବର୍ଷ 157 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଏହାର କମିଥିବା କହିଛନ୍ତି ଉପଖଣ୍ଡ ଅଧିକାରୀ। ଯାହାକି ଏଡସ୍ ଭଳି ମାରାତ୍ମକ ରୋଗ ଦାଉରୁ ରକ୍ଷା ପାଇବା ନିମନ୍ତେ ବିଭିନ୍ନ ସଚେତନ ସଭା ଆୟୋଜନ କରି ସଚେତନ କରାଯାଉଛି। ଆଜିର ଯୁବଗୋଷ୍ଠୀ ସଚେତନ ହୋଇ ସୁରକ୍ଷିତ ରହିଲେ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଆୟୋଜିତ ଏକ ସଚେତନତା ଶୋଭାଯାତ୍ରାରେ ସ୍ଥାନୀୟ ନର୍ସିଂ କଲେଜର ଛାତ୍ରଛାତ୍ରୀ, ବିପଦର ବନ୍ଧୁ ଅନୁଷ୍ଠାନର ସ୍ୱେଚ୍ଛାସେବୀ, ଅରୁଣ ସ୍ୱେଚ୍ଛାସେବୀ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଗଣ ମିଳିତ ଭାବେ ସହରରେ ଶୋଭାଯାତ୍ରା ବାହାର କରି HIV ଏଡସ୍ ସମ୍ପର୍କରେ ସଚେତନତା ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ପରେ ମେଡିକାଲ ପରିସରରେ ଏକ ସଚେତନତା ସଭା ଆୟୋଜିତ ହୋଇଥିଲା। ଏଥିରେ ଏସ୍ଡିଏମ୍ଓ ଇନ୍ଚାର୍ଜ ଡାକ୍ତର ସୁରେଶ ଚନ୍ଦ୍ର ସାମନ୍ତ ଅଧ୍ୟକ୍ଷତା କରିଥିବା ବେଳେ ସରକାରୀ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିମଳ ଚରଣ ସ୍ୱାଇଁ ମୁଖ୍ୟ ବକ୍ତା ଓ ନର୍ସିଂ କଲେଜ ଅଧ୍ୟକ୍ଷା ସ୍ୱାଗତିକା ସାହୁ ଓ ଡାକ୍ତର ସୀମାଞ୍ଚଳ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଶ୍ୱ ଏଡସ୍ ଦିବସ ପାଳନର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଉଲ୍ଲେଖ କରିଥିଲେ। ସେହିପରି ମହକ ସେବା ସମିତି ପକ୍ଷରୁ ଡୁମାକୁମ୍ପା ପଞ୍ଚାୟତ ଅନ୍ତର୍ଗତ ଖମାରାଡ଼ି ଗ୍ରାମରେ ଏକ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତର ଆଶା, ଅଙ୍ଗନବାଡ଼ି, ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟା, ଗ୍ରାମର ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସ୍ୱେଚ୍ଛାସେବୀ ନବକୁମାର ବିଷୋୟୀ।
ସେଣ୍ଟର, SDH Bhanjanagar. ଏହା ତ ପ୍ରତ୍ୟେକ ବର୍ଷ ଆମର ଡିସେମ୍ବର 1 ଦିନ ଆମେ ରାଲି ପ୍ରୋଗ୍ରାମ କରୁ, ପ୍ଲସ୍ ମିଟିଂ କରୁ ଏବଂ ସଚେତନତା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି କରିଥାଉ। ତ ଠିକ୍ ସେଇଭଳି ଆଜି ଡିସେମ୍ବର 1 ବିଶ୍ୱ ଏଡ୍ସ ଦିବସ ଅବସରରେ ଆମର ଉପଖଣ୍ଡ ଚିକିତ୍ସାଳୟ ART centre ଏବଂ ତରଫରୁ ଆୟୋଜକ କରାଯାଇଥିଲା ଏବଂ ଆମର ବିପଦର ବନ୍ଧୁର ଭାଇମାନେ, ତା ସହିତ ଆମର ଅରୁଣା ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମଚାରୀମାନେ ଏବଂ ଆମର ଭଞ୍ଜ କଲେଜ ଅଫ୍ ନର୍ସିଂର ଛାତ୍ରୀମାନଙ୍କୁ ନେଇ ଭଞ୍ଜନଗର ସହରରେ ଏକ ରାଲି ପ୍ରଦର୍ଶନ କରିଥିଲୁ। ଏହାର ଆଭିମୁଖ୍ୟ ହେଲା ଯେ ସମସ୍ତେ ଏଡ୍ସ ବିଷୟରେ ସଚେତନ ହୁଅନ୍ତୁ ଏବଂ କେହି ଏଡ୍ସରେ ଆକ୍ରାନ୍ତ ନ ହୁଅନ୍ତୁ, ଏହା ଆମର ପ୍ରାର୍ଥନା।
ସାର୍, କ'ଣ ଏବେ ତ ବର୍ତ୍ତମାନ ଆପଣମାନେ ସହରାଞ୍ଚଳରେ ରାଲି କଲେ, କିନ୍ତୁ ଗ୍ରାମାଞ୍ଚଳ ଗୁଡ଼ିକ ରହିଛି, ସେଇଠି ଯେଉଁ ଅଶିକ୍ଷିତ ଲୋକମାନେ ରହିଛନ୍ତି, ସେମାନଙ୍କୁ କେଉଁଭଳି ଭାବେ ସଚେତନ କରାଯାଉଛି?
ଗ୍ରାମାଞ୍ଚଳରେ ମଧ୍ୟ ପଞ୍ଚାୟତ ସ୍ତରରେ ବିଭିନ୍ନ ପ୍ରକାର ମିଟିଂ କରାଯାଉଛି ଏବଂ ସେଠି ସ୍ୱାସ୍ଥ୍ୟକର୍ମୀ ଯେଉଁ ଅଛନ୍ତି, ଆଶା, ଅଙ୍ଗନବାଡ଼ି, ANMଙ୍କ ଜରିଆରେ ଆମର ଟେଷ୍ଟିଂ ହେଉଛି, ପ୍ଲସ୍ ସେମାନଙ୍କୁ ଏଡ୍ସ ବିଷୟରେ ବି ସଚେତନତା ମୂଳକ କାର୍ଯ୍ୟକ୍ରମ କରାଯାଉଛି।
ସାର୍, ଆମ ଅଞ୍ଚଳରେ କେତେ ଏଡ୍ସ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ଏ ଚଳିତ ବର୍ଷ ମଧ୍ୟ କେତେ ରୋଗୀ ଚିହ୍ନଟ ହୋଇଛନ୍ତି?
ବର୍ତ୍ତମାନ ଆମର ART ସେଣ୍ଟରରେ 1902 ଆଜି ସୁଦ୍ଧା ରେଜିଷ୍ଟ୍ରେସନ କରିଛନ୍ତି ଆଉ ସେଥିରୁ 1878 ଜଣ ART ଔଷଧ ନିୟମିତ ଭାବେ ଖାଉଛନ୍ତି।
ଆଉ ଚଳିତ ବର୍ଷ କେତେ ଚିହ୍ନଟ ହୋଇଛନ୍ତି?
ଚଳିତ ବର୍ଷ 97।
97।
97 ଜଣ ବର୍ତ୍ତମାନ ଏଇ ବର୍ଷରେ ଏପ୍ରିଲ ମାସଠାରୁ ନଭେମ୍ବର ପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି।
ସାର୍, ବର୍ତ୍ତମାନ କେଉଁ କାର୍ଯ୍ୟକ୍ରମ ହାତକୁ ନେଲେ ଆମର ଏଇ ଏଡ୍ସ ରୋଗକୁ ଆମେ ଦୂରେଇ ପାରିବା?
ଆମେ ପ୍ରତ୍ୟେକ କଲେଜ ଆଉ ହାଇସ୍କୁଲ ମାନଙ୍କରେ ଏଡ୍ସ ବିଷୟରେ ସଚେତନ କରିବା, ତା ସହିତ ଗ୍ରାମାଞ୍ଚଳରେ ବିଭିନ୍ନ ପଞ୍ଚାୟତ ହେଉ, ANM centre ହେଉ ଏବଂ ଅଙ୍ଗନବାଡ଼ି ସେଣ୍ଟର ହେଉ, ସମସ୍ତଙ୍କରେ ଇଭେନ୍ ନାକ ସିଧା ଯେଉଁ ଲୋକ ରହିଲା ତ ତାକୁ ଆମେ ଯଦି ଏଡ୍ସ ବିଷୟରେ ଜଣାଇ ପାରିବା, ତାହେଲେ ଏଡ୍ସରେ ହେବନି। କାରଣ ଏଡ୍ସର ଔଷଧ ହେଲା ଯେ କେବଳ ସଚେତନ। ସଚେତନ ହେଲେ ଏଡ୍ସ ରୋଗରେ କେହି ଆକ୍ରାନ୍ତ ହେବେ ନାହିଁ। ତେଣୁ ଏହାର ସଚେତନ ହିଁ ଏକମାତ୍ର ଔଷଧ। ତେଣୁ ତାକୁ ଆମେ ପ୍ରତ୍ୟେକ ସ୍ତରରେ ସଚେତନତା କାର୍ଯ୍ୟକ୍ରମକୁ ଯଦି ଜାରି ରଖିବା, ତାହେଲେ ନିଶ୍ଚିତ ଭାବେ ଏହି ଅଞ୍ଚଳ ତଥା ଆମ ଜିଲ୍ଲା, ଆମ ଓଡ଼ିଶା, ଆମ ଭାରତ ଏକ ଏଡସ୍ ମୁକ୍ତ ଦେଶରେ ପରିଣତ ହୋଇପାରିବ।
ଧନ୍ୟବାଦ।
ଗଞ୍ଜାମ ଭଞ୍ଜନଗରରୁ ଚିନ୍ମୟ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।